ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ଲୋକବାଣୀ। ଆମ ସମାଜରେ ଅନେକ ଲୋକକଥା ଏବଂ କିମ୍ବଦନ୍ତୀ ପ୍ରଚଳିତ। କେତେକ ଏସବୁକୁ ଅଯୌକ୍ତିକ, କୁସଂସ୍କାର ଏବଂ ଅନ୍ଧବିଶ୍ୱାସର ପ୍ରତୀକ ବୋଲି କହୁଥିଲେ ମଧ୍ୟ ଏସବୁର ଯଥାର୍ଥତା ବହୁ କ୍ଷେତ୍ରରେ ପ୍ରତିପାଦିତ ହୋଇଥାଏ। କଥାରେ କଥାରେ ଗାଁ ଗହଳିର ଲୋକ ଯେଉଁ ଉକ୍ତି ବାଢ଼ି ଉଦାହରଣ ଦେଇଥାନ୍ତି, ତାହା ହିଁ ଲୋକକଥା ବା ଲୋକବାଣୀ। ଏଇ ଯେମିତି ଅନ୍ଧ ଆଗରେ ରୋଦନ କରିବା, କାଲ ଆଗରେ ଢୋଲ ବଜାଇବା, ଔଷଧ ରାଗରେ ତାଟିଆ କାମୁଡ଼ିବା, ଚାଲି ନ ଜାଣି ବାଟର ଦୋଷ ଦବା, ମାନ ନ ମାନ ମୁଁ ତୋର ମେହମାନ ଆଦି ଉକ୍ତିକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଅନେକ ଲୋକବାଣୀ ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ସୁସ୍ଥ ସମାଜ ଗଠନ ପାଇଁ ସେଗୁଡ଼ିକର ପ୍ରାସଙ୍ଗିକତା ଯଥେଷ୍ଟ ରହିଛି।
ମଣିଷର ଆଚାର ବ୍ୟବହାର, ଆଚରଣରୁ ତାର ବଂଶ ମର୍ଯ୍ୟାଦା, ଆଭିଜାତ୍ୟ, କୁଳ ପରମ୍ପରା ଜଣାପଡ଼ିଥାଏ। ଯିଏ ଯେମିତି ବ୍ୟବହାର ଦେଖାଏ, ସେମିତି ବ୍ୟବହାର ପାଇଥାଏ। ଶରୀରକୁ ଦେଖି ତାର ଖାଦ୍ୟ କଳନା କରାଯାଇପାରେ। କଥାବାର୍ତ୍ତାରୁ ଭଦ୍ରତା, ନମ୍ରତାର ପ୍ରମାଣ ମିଳିଥାଏ। ପାଗଳ ଶିଷ୍ୟକୁ ଉପଦେଶ ଦେବା, ଝିଅ ଓ ସ୍ତ୍ରୀକୁ ପାଳନ ପୋଷଣ କରିବା, ଦୁଃଖୀ ଲୋକ ସହ ବନ୍ଧୁତା ବଢ଼ାଇବା, ଏସବୁ ଖୁବ୍ କଷ୍ଟକର। ଏଭଳି ଲୋକେ ଦୁଃଖ ପାଇବା ସହିତ ସମାଜରେ ଏକଲା ହୋଇଯାଆନ୍ତି। ଚମକୁଥିବା ସବୁ ଧାତୁ ସୁନା ନୁହେଁ। ଏ ଦୁନିଆଟା ଅପବାଦ, ଅପମାନ, ଅବିଶ୍ୱାସର ଗନ୍ତାଘର। ପ୍ରତ୍ୟେକ ପ୍ରାଣୀ ବୁଝି ବିଚାରି ବିବେକାନୁମୋଦିତ ରାସ୍ତାରେ ଚାଲିବା ଆବଶ୍ୟକ। ଦୁଷ୍ଟ, ଖଳ, ଖରାପକୁ ଛାଡ଼ି ଭଲକୁ ଆପଣେଇବା ଆବଶ୍ୟକ। ରାଜାଙ୍କୁ ଶୋଭା ପାଇଥାଏ ତାଙ୍କର ମର୍ଯ୍ୟାଦା। ବଣିଆକୁ ସାଜେ ବ୍ୟବସାୟ, ଅନ୍ୟ କାମ ସେ କରିପାରେ ନାହିଁ। ଘରକୁ ସୁନ୍ଦର ଘରଣୀ। ଘରଣୀଟି କେବଳ ସୁନ୍ଦରୀ ହେଲେ ଚଳିବ ନାହିଁ। କେବଳ ରୂପକୁ ନେଇ ଗର୍ବ କରାଯାଇପାରେ ନାହିଁ, ଗୁଣ ଥିବା ଦରକାର। ଘରଣୀ ଘରକୁ ସଜାଇବା ଠାରୁ ସବୁଠି ମନ ଦେଇ ଚଳିବା ଆବଶ୍ୟକ। ଦକ୍ଷିଣା ପାଇସାରିବା ପରେ ବ୍ରାହ୍ମଣ ଆଉ ପଛକୁ ଫେରି ଚାହେଁ ନାହିଁ। ବିଦ୍ୟା ପ୍ରାପ୍ତି ପରେ ଶିଷ୍ୟ ତା ବାଟରେ ଚାଲିଯାଏ। ଜଙ୍ଗଲରେ ନିଆଁ ଲାଗିଲେ ଜଙ୍ଗଲୀ ପ୍ରାଣୀମାନେ ଜଙ୍ଗଲ ଛାଡ଼ି ଚାଲିଯାଆନ୍ତି। ଏ ଦୁନିଆରେ ସମସ୍ତେ ମତଲବୀ, ସ୍ୱାର୍ଥବାଦୀ। ନିଜର ସ୍ୱାର୍ଥ ହାସଲ ପରେ, ମତଲବ ପୂରଣ ହେବା ପରେ ଆଉ ପଚାରନ୍ତି ନାହିଁ। ଜବାବ ଦେଉଥିବା ଚାକରକୁ ପାଖରେ ପୂରାଇବ ନାହିଁ। ଦୁଷ୍ଟ ଏବଂ ବଦନାମ ବସ୍ତିରେ ରହୁଥିବା ଲୋକଙ୍କ ସହିତ ବନ୍ଧୁତା କରିବ ନାହିଁ। ସେମାନଙ୍କ ଠାରୁ ଯଥେଷ୍ଟ ଦୂରତା ବଜାୟ ରଖିବ। ପତ୍ନୀ ମୃତ୍ୟୁର ଦୁଃଖ, ନିକଟତମ ବନ୍ଧୁର ଅପମାନ, ମୁଣ୍ଡ ଉପରେ ଥିବା ଋଣର ବୋଝ, ଦୁଷ୍ଟ ରାଜା ସେବା କରିବା, ଗରିବ ଦୁଃଖୀର ଅବସ୍ଥା, ଏ ସହିତ ସମ୍ପୃକ୍ତ ଲୋକଟି ନିଜ ଭିତରେ ନିଜେ ଜଳୁଥାଏ ଅହରହ। ତାକୁ ଆଉ ଦଣ୍ଡ ବା ଦୁଃଖ ପାଇଁ ଚିନ୍ତା କରିବା ଦରକାର ନାହିଁ। ନଦୀ ତଟର ବୃକ୍ଷ କେବେ ବି ଉପୁଡ଼ି ପଡ଼ିପାରେ। ଅନ୍ୟ ପୁରୁଷ ସହ ସମ୍ପର୍କ ରଖିଥିବା ପତ୍ନୀ କେବେ ବି ପ୍ରାଣ ନେଇ ଯାଇପାରେ ବା ଛାଡ଼ି ଚାଲିଯାଇପାରେ। ବିନା ମନ୍ତ୍ରୀ ଏବଂ ରାଜା ପାରିଷଦରେ ରାଜା ଶୋଭା ପାଇପାରେ ନାହିଁ। ବ୍ରାହ୍ମଣ କେବଳ ନିଜର ବିଦ୍ୟା ଓ ଜ୍ଞାନ ବଳରେ ପଣ୍ଡିତ ବୋଲି ଖ୍ୟାତ ହୋଇପାରେ। ରାଜା ନିଜର ସୈନିକ ଶକ୍ତି ବଳରେ ବାହାଦୁରୀ ଦେଖାଇପାରେ। ବଣିଆ ନିଜର ବେପାରୀ ବୁଦ୍ଧି ଓ କାରବାର ମାଧ୍ୟମରେ ଧନୀ ହୋଇପାରେ। ଶୂଦ୍ର କେବଳ ସେବା କରିପାରେ। ପ୍ରତ୍ୟେକ ବେଶ୍ୟା ଗରିବ ଗରାଖକୁ ଚାହେଁ ନାହିଁ। ସେ କେବଳ ଧନର ଆଦର କରିଥାଏ, ଧନକୁ ହିଁ ସେ ପ୍ରେମ କରିଥାଏ। ଯେଉଁ ରାଜା ଶକ୍ତିଶାଳୀ ନୁହେଁ, ବୀର ନୁହେଁ, ଯିଏ ପ୍ରଜାଙ୍କ ହାନି ଲାଭ ବୁଝିପାରେ ନାହିଁ, ସେ ଜନପ୍ରିୟତା ହାସଲ କରିପାରେ ନାହିଁ। ଫଳ ନଥିବା ଗଛକୁ ବସା ବାନ୍ଧିବାକୁ ପକ୍ଷୀମାନେ ଆସନ୍ତି ନାହିଁ। ଅତିଥି ଖାଦ୍ୟ ଗ୍ରହଣ କରିସାରିବା ପରେ ଆପେ ଆପେ ବିଦାୟ ନେଇ ଆସିବା ଉଚିତ। ଏ ସଂସାରରେ ଏପରି କିଏ ଅଛି ଯିଏ ସର୍ବଗୁଣ ସମ୍ପନ୍ନ, ଯାହାର ଏତେ ଟିକେ ବି କ୍ଷୁଣ୍ଣ ନାହିଁ? ଏପରି କିଏ ଅଛି ଯାହାର କିଛି ବି ଦୁଃଖ ନାହିଁ? ସର୍ବଦା କେହି ସୁଖୀ ହୋଇପାରେ ନାହିଁ। ଦିନରାତି ସତ୍ୟ ମିଥ୍ୟା, ଅନ୍ଧାର ଆଲୁଅ ପରି ଦୁଃଖ ସୁଖରେ ଗତି କରି ଚାଲିଥାଏ। ସୁଖ ଦୁଃଖର ଏବଂ ଦୁଃଖ ସୁଖର ଆବାହକ।